ଓଡ଼ିଶା ରାଜ୍ୟ ଚାରିପାର୍ଶ୍ୱରେ ପାଞ୍ଚଟା ରାଜ୍ୟ ଅଛନ୍ତି। ସମସ୍ତେ ସବୁ ରାଜ୍ୟ ପାଞ୍ଚଟା ଯାକ ଓଡ଼ିଶା ରାଜ୍ୟର ସୀମାକୁ ମାଡ଼ି ବସିଛନ୍ତି ଏବଂ କୋଟିଆର 21ଟି ଗାଁ, ଆରକୁର ଗୋଟେ ରେଭିନ୍ୟୁ ଏବଂ ଚାରିଟା ପଡ଼ା ଗାଁ, ଏଇଭଳି ଭାବରେ ଆପଣ ଯେଉଁ ଜାଗାରେ ଦେଖିବେ, ଅନ୍ୟ ରାଜ୍ୟମାନେ ଓଡ଼ିଶା ରାଜ୍ୟର ସୀମାକୁ ବା ଜମିକୁ ନିଜର କବ୍ଜାରେ କରିସାରିଛନ୍ତି। ତା କାରଣ ହେଲା, ଯେଉଁଭଳି ଭାବରେ ସେହି ପାଖ ବର୍ଡ଼ର ଓଡ଼ିଶାର ଲୋକକୁ ସେମାନେ ଲୋଭ ପ୍ରଲୋଭନ ଦେଖାଉଛନ୍ତି। ଆନ୍ଧ୍ରାରେ 3000 ପର୍ଯ୍ୟନ୍ତ ଓଲ୍ଡ ଏଜ୍ ପେନ୍ସନ୍ ଦିଆଯାଉଛି ଏବଂ ରାସନ କାର୍ଡ଼ ଦେଖାଇଲେ 30,000 ପର୍ଯ୍ୟନ୍ତ ଦୀର୍ଘମିଆଦୀ ଲୋନ୍ ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଓଡ଼ିଶା ସରକାର ମାତ୍ର 150 କୋଟି ଟଙ୍କାର ତାଙ୍କ ପାଇଁ ରାସ୍ତା ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ଘୋଷଣା କରିଥିଲେ, କିନ୍ତୁ ଜୀବନ ଜୀବିକା ପାଇଁ ବିଶେଷ କରି ତାଙ୍କୁ କିଛି ବ୍ୟବସ୍ଥା ନ କରିବା ଫଳରେ ଏବଂ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଇଏମାନେ ପାଖ ରାଜ୍ୟମାନେ ତାଙ୍କୁ ପ୍ରଲୋଭନ ଦେଖାଇବା ଫଳରେ ଓଡ଼ିଶା ରାଜ୍ୟର ଲୋକମାନେ ଅନ୍ୟ ରାଜ୍ୟରେ ମିଶିବାକୁ ଚାହୁଁଛନ୍ତି। ସେଥିପାଇଁ ରାଜ୍ୟ ସରକାରକୁ ତାଗିଦ କରିବା ପାଇଁ ବିରୋଧୀ ଦଳ ତରଫରୁ ଆଜି ରୁଲ୍ 58ରେ ଆଡ଼ଜର୍ନମେଣ୍ଟ ମୋସନ୍ ଦିଆଯାଇଛି। ରାଜ୍ୟ ସରକାର ଏହି ଉତ୍କଳ ଜନନୀଙ୍କୁ ର ଜମିକୁ ଇଞ୍ଚେ ବି ଅନ୍ୟ ରାଜ୍ୟକୁ ଦିଅନ୍ତୁ ନାହିଁ। ସେହି ବର୍ଡ଼ର ଲୋକକୁ ସେଇ ରାଜ୍ୟରୁ ଅଧିକା ଓଲ୍ଡ ଏଜ୍ ପେନ୍ସନ୍, ଜୀବନ ଜୀବିକା ପାଇଁ ଅଧିକ ସୁବିଧା ଯୋଗାନ୍ତୁ। ନହେଲେ ଓଡ଼ିଶା ରାଜ୍ୟକୁ ର ସୀମାକୁ ଅନ୍ୟ ରାଜ୍ୟ ବାଲେ ମାଡ଼ି ବସିଛନ୍ତି ଆଉ ମାଡ଼ି ବସିବେ।